ଦେଖିଲା ଆମ ପୁପୁ ଭାଇନା ଏତେ ପରିଶ୍ରମ କରି ଥକି ଯାଇଛନ୍ତି ଯେ ଗୋଟେ ଆଇସ୍କ୍ରିମ୍ ଖାଇ ନିଜ ମନକୁ ଶାନ୍ତ କରୁଛନ୍ତି। ମୁଁ ଭାବିଲି ଆଜି ଦୁର୍ଗା ପୂଜାଟାକୁ ଏକାଥରକେ ସାରି ହିଁ ଦବା, କାରଣ ଭସାଣି ତ ଅଲଗା ଅଛି। ଆଉ ଦୁର୍ଗା ପୂଜା ଯିବାର ଏତେ ଦିନ ପରେ ବି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ା ଦେଖିବାକୁ ବହୁତ ବୋରିଂ ଲାଗିବ। ନବମୀରେ ମାଙ୍କର ବିଶ୍ରାମ ଥିବାରୁ ମଣ୍ଡପରେ ଚାଲିଥିଲା ଗୀତା ଯଜ୍ଞ, ପଢୁଥିଲେ ବାବା, ଆହୁତି ଦଉଥିଲି ମୁଁ। ଆଉ ନବମୀ ଦଶମୀ ଏକା ଦିନରେ ପଡିଯାଇଥିବାରୁ ଲୋକମାନଙ୍କ ଭିଡ଼ ବି ବହୁତ ବଢିଆ ଥିଲା। ଆଉ ସେଦିନ ପ୍ରାୟ ଲୋକ ଦଶମୀ ଭାବି ପଳେଇ ଆସିଥିଲେ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ଭକ୍ତି କରିବା ପାଇଁ ଶକ୍ତି ବି ଦରକାର ନା, ସେଥିପାଇଁ ସେମାନେ ସବୁ ମାର୍କେଟରେ ପଡ଼ିଥିବା ଚାଟ୍, ଚାଉମିନ, ଗୁପଚୁପ, ଆଇସ୍କ୍ରିମ ଇତ୍ୟାଦି ଖାଇ ଭକ୍ତି କଲେ। ପ୍ରତିବର୍ଷ ଏ ଘଣ୍ଟ ମାଦଳ ଠାକୁରାଣୀଙ୍କ ଆଗରେ ହୁଏ, ଆଉ ଏ ବର୍ଷ ମଧ୍ୟ ହେଇଥିଲା। ଆଉ ଦଶମୀ ଦିନ ଚରୁ ବାଡେଇ ଦେଇ ଯାହା ବଳକା ପାଠ ଥିଲା ତାକୁ ପଢି ଦେଇ ପୂର୍ଣ୍ଣାହୁତି କରି ବିସର୍ଜନ କରିଦେଲୁ। ମୁଁ ମାନୁଛି ଦୁର୍ଗା ପୂଜା ଭିଡିଓଟା ଏଥରକ ଆଦୌ ଖାସ ହେଲାନି, କାରଣ କାମ ଭିତରୁ ଭିଡିଓ କରିବା ବହୁତ କଷ୍ଟ। କିନ୍ତୁ ଆପଣମାନଙ୍କ ପାଇଁ ଭାଇନା ସବୁ କିଛି କରିବେ। ହଉ, ଲାଇକ୍, କମେଣ୍ଟ, ସେୟାର ଟିକେ କରିଦେବେ। ରହିଲି, ଟାଟା, ଜୟ ଜଗନ୍ନାଥ।